ସବୁବେଳେ ମୁଁ କାହିଁକି କହିଲି ଯେ ପୁଣ୍ୟଟା ଆମର ଲୋଭରୁ ନଷ୍ଟ ହେଇଥାଏ। ମୋ ଜୀବନରେ ନିହାତି ନିଛକ ସତ କଥା ମୁଁ ଗୋଟେ ଅନୁଭବ କଲି। ସୋମବାର ଦିନ ଆମେ ମନ୍ଦିର ଯାଉଥାଉ। ଗୋଟେ ଦୋକାନୀକି ଆମେ ଗଲୁ, ଦୋକାନକୁ ଆମେ କଦଳୀ ପାଇଁ ଗଲୁ। ଘରୁ ମୁଁ ପ୍ରଭୁଙ୍କ ପାଇଁ ଶ୍ରୀଫଳଟିଏ ନେଇଥାଏ, ଆଉ ଯାହା ଭୋଗ ନେଇଥାଏ। ଭାବିଲି କଦଳୀ ଟିକେ ନେଇ ଆସିବା। ଦୋକାନକୁ ଗଲାବେଳକୁ କଦଳୀ ଲାଷ୍ଟ ହେଇଯାଇଥାଏ, ବହୁତ ପଚି ଯାଇଥାଏ। ଆଉ ଗୋଟିଏ ଭଲ କଦଳୀ କାନ୍ଦି ସେ ସାଇଡ଼ରେ ଥୁଆ ହେଇଥାଏ। ମୁଁ ବାବୁଙ୍କୁ କହିଲି, ମୁଁ କହିଲି ଆମେ ଶିବଶଙ୍କରଙ୍କ ପାଇଁ କଦଳୀ ନେବା, ଆଉ ଦୋକାନୀ ତ ସେ କଦଳୀ ପଚିଗଲାଣି, ସେ ବୋଧେ ଆଉ ତାକୁ ବିକ୍ରି କରିବେନି, ଆଉ ଭଲ କଦଳୀ କାନ୍ଦି ଯେଉଁ ଅଛି ସେଇଥିରୁ କୁହ ଦେବେ। ମୋର କଥା କେଇ ପଦ ଦୋକାନୀ କାନିକି ବାଜି, ମାନେ କାନକୁ ବାଜି ଯାଇଥିଲା। ସେଇଠି ସେ କେମିତି ପୁଣ୍ୟ ଟିକକ ହରେଇଲେ ବିଶ୍ୱାସ କରନ୍ତୁନି। ଆଗ ସେଇ ପଚରା କଦଳୀଟାକୁ ଆମକୁ ଦେଇଦେଲେ। ଭଲ କଦଳୀ ସେଇ ପ୍ରଭୁ ଖାଇବେ, ପଚରା କଦଳୀ ବି ପ୍ରଭୁ ନେବେ। ଆମରି ଭଳି ତ ଭକ୍ତ ଆମ ପରେ ତ ସେଇ କଦଳୀ କିଣିବ ନା। ସେଇ ଗୋଟିଏ ପ୍ରଭୁ, ଇଏ ଗୋଟିଏ ଦୋକାନୀ, କିନ୍ତୁ ଭାବନା ଦେଖନ୍ତୁ କେମିତି ଲୋଭ ତାଙ୍କୁ କେମିତି ନିଚ କରିଦେଲା, ତାଙ୍କ ପୁଣ୍ୟ କାମରେ ବାଧା ଦେଲା। ମୋ କଥା କେଇ ପଦ ତାଙ୍କ କାନରେ ବାଜିଗଲା, ସେ ତାକୁ ପଜିଟିଭ୍ ନେଲେନି, ତାଙ୍କର ପୁଣ୍ୟ ଆଡ଼କୁ ଗଲେନି। ସେ ଯଦି ସେମିତି ଭଲ ଲୋକ ହେଇଥାନ୍ତେ, ତାହେଲେ ମୋ କହିବା କଥାଟା ନିଶ୍ଚିତ ଗ୍ରହଣ କରିଥାନ୍ତେ। ନାଇଁ ନାଇଁ, ମୁଁ ପ୍ରଭୁଙ୍କୁ ଦେବି, ଏ କଦଳୀ ବରଂ ଥାଉ, ମୋ ପିଲା ଖାଇଦେବେ, କି ଦୁଃଖୀ ରଖି ମୁଁ କାହାକୁ ବି ଦାନ କରିପାରିବି ପଛରେ, ନହେଲେ ଗାଈ ଷଣ୍ଢକୁ ତ ଦେଇପାରିବି, ସେ କ'ଣ ଦୁଃଖୀ ରଖି ନୁହେଁ? କିନ୍ତୁ ସିଏ କ'ଣ କଲେ? ସେ ପଚରା କଦଳୀକି ଆମକୁ ଦେଲେ। କିନ୍ତୁ ବାବୁ ଭାରି ମନ ଦୁଃଖ କଲେ, କହିଲେ ଏମିତି ସବୁ ଏତେ ସମ୍ପର୍କ ଭିତରେ ଏମିତି ତାଙ୍କର ପ୍ରଭୁଙ୍କ ପ୍ରତି ଯେଉଁ ଭାବନା। ମୁଁ ତାଙ୍କୁ ବୁଝେଇଦେଲି। ମୁଁ କହିଲି ଦେଖ, ଜୟା ମନି ଜେସା ଭାବ ତୟା ତେସା ଅନୁଭବ। ଆମେ ପ୍ରଭୁଙ୍କ ପାଇଁ ନେଉଛେ, ଆମେ ତ ନିଜେ ଖାଇବା ପାଇଁ ମାଗିନେ ନା। ଆଉ ସିଏ ବି କାହାକୁ ଦେଉଛି? ପ୍ରଭୁଙ୍କୁ ଦେଲା। ଆମ ଭଲ ପାଇବା ତାଙ୍କ ଭଲ ପାଇବା ନିଶ୍ଚିତ କମିଲା, ଆମ ଭକ୍ତି ତାଙ୍କ ଭକ୍ତି ନିଶ୍ଚିତ କମିଲା। ଆଉ ସବୁ ଆଙ୍ଗୁଠି ଯେ ସମାନ ହେବ ତାହା ତ କିଛି ମାନେ ନାହିଁ। ପ୍ରଭୁ ଯାହାକୁ ଯେମିତି କରିଛନ୍ତି ସେ ତ ତାଙ୍କ ସେମିତି କର୍ମ କରିବେ ନା। ମୁଁ ବାବୁଙ୍କୁ ବୁଝେଇଦେଲି, ମହାପ୍ରଭୁଙ୍କୁ ଜଣେଇଦେଲି, ଶିବଶଙ୍କରକୁ, ପ୍ରଭୁ ମୁଁ ଠିକ୍ ପଇସା ଦେଇଛି, କାରଣ ମୋ ପଇସାରେ ପଚା ନାହିଁ, ମୋ ଭଲ ପାଇବାରେ କିଛି ପଚା ନାହିଁ କି ଆବିଳତା ନାହିଁ। ଆଉ ସିଏ ଯେଉଁ ଦୋକାନୀ ମହାଶୟ ଯେଉଁ ଭାବିଲେ ଯେ ମୋର ଏଇଟା ପୁଣ୍ୟ ହେବ, ପ୍ରଭୁଙ୍କୁ ଦେଲି, ମୋର କେମିତି ବିକ୍ରି ହେଇଯାଉ, ସେଇ ପରିବାର ପାଇଁ ତ ସେମାନେ ସକାଳୁ ଆସି ଏଇ ନିତ୍ୟକର୍ମ ସାରି ତାଙ୍କର ପୂଜାବିଧି ସାରି ବସିଯାଉଛନ୍ତି ସେବା କରିବା ପାଇଁ। କିନ୍ତୁ ଏଇ ଯେଉଁ ପ୍ରଭୁଙ୍କୁ ଯଦି ଭଲ ଜିନିଷଟିଏ ଦେଇଥାନ୍ତେ, ଇଏ ତ ସେଇ ସେବା ସହିତ ତୁଳନା ହେଇଥାନ୍ତା ନା, ନା ଭକ୍ତି ଆସିନଥାନ୍ତା ତା ଦେହରେ। କେବଳ ମତଲବ ରହିଲା ଲୋଭ। ଯେଉଁ ପୁଣ୍ୟ ଟିକକ ପାଇଁ ଆମେ ବ୍ୟସ୍ତ ହେଉଛେ, ସେ ପୁଣ୍ୟ ଆମର କହୁଛନ୍ତି ଭଲ ଭଲ ଜ୍ଞାନୀଗୁଣୀ ଲୋକ, ମାନେ ଏ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି, ସେ ସବୁବେଳେ କହିଥାନ୍ତି ଆମେ ଯେତେ ଭଲ କାମ କଲେ ବି ଆମକୁ ନିନ୍ଦା ଆସୁଛି। ତାରି ଭିତରେ ସେ ବୁଝିପାରନ୍ତିନି ସେ ପୁଣ୍ୟ ପଛରେ ଲୋଭ ହିଁ ଧର୍ମ ନଷ୍ଟ କରିଥାଏ, ପୁଣ୍ୟ ନଷ୍ଟ କରିଥାଏ, ଧସେଇ ପଶିଥାଏ। ତାରି ଭିତରେ ଟିକେ ଯଦି ଲୋଭ ଚାଲି ଆସେ, ସେ କେବେ ମଙ୍ଗଳ ହେଇନଥାଏ। ତେଣୁକରି ଆମକୁ ଭାବିବା ଦରକାର, ସିଏ ତ ସବୁ କିଛି ଭଲ କାମ କରୁଛନ୍ତି ଆମମାନଙ୍କ ପାଇଁ, ସକାଳୁ ଦୋକାନ ଖୋଲୁଛନ୍ତି, ସକାଳୁ ଆସି ଗାଧେଇ ପୂଜାବିଧି ପ୍ରଭୁଙ୍କୁ ସମର୍ପଣ କରି ସେ ତ ଆସିଛନ୍ତି। କିନ୍ତୁ ସେଇଠି ଯେଉଁ ପ୍ରଭୁଙ୍କୁ ଘରେ ପୂଜା କଲେ, ସେଇ ପ୍ରଭୁଙ୍କୁ ଟିକେ ପ୍ରସାଦ ଦେବାକୁ ତାଙ୍କର ଲୋଭ ହେଲା। ଆମେ ପଇସାରେ କିଛି ପଚରା ନାହିଁ, ଭକ୍ତି ଭାବନା ଆମର ତା ଦେହରେ ଭଲ ପାଇବାରେ କିଛି ପଚରା ନାହିଁ, କିନ୍ତୁ ତାଙ୍କ ମନରେ ଯେଉଁ ଲୋଭ ଆସିଲା ଯେ ମୁଁ ଏ ପଚା କଦଳୀଟାକୁ ଆଗ ସେଲିଂ କରିଦିଏ, ଭଲ କଦଳୀ ପଛରେ ମୋର ସେଲିଂ କରିବି, ତା କଥା ତ ପ୍ରଭୁ ବୁଝିବେ। କିନ୍ତୁ ଆମେ ଯଦି ଝଗଡ଼ା କରିଥାନ୍ତେ, ଆମେ ଯଦି ସେଠି ବିପଦ କହିଥାନ୍ତେ, ସେ ଯେଉଁ ଧସ୍ତାଧସ୍ତି ଭିତରେ ଆମେ ଯଦି ସେ ଭୋଗ ଟିକକ ପ୍ରସାଦ ଟିକକ ପ୍ରଭୁଙ୍କ ପାଖକୁ ନେଇକି ଯାଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? ପ୍ରଭୁ ତ ଏକରେ ଗ୍ରହଣ କରୁଛନ୍ତି କି ନ କରୁଛନ୍ତି ସେଇଟା ଭାବର ଭୁଖା। ପ୍ରସାଦ ଆମେ ଆମର କର୍ତ୍ତବ୍ୟ କରୁଛୁ, ନେଇକି ଯାଉଛୁ। ଯଦି ଆମେ ତା ଭିତରେ ଝଗଡ଼ା ଝାଟି ଅଶାନ୍ତି ଭିତରେ ପ୍ରସାଦ ନେଇକି ଯିବା, ତାହେଲେ ପ୍ରଭୁ କେତେ ଖୁସି ହେବେ, ଦୁଃଖ ହେବନି? ତେଣୁକରି ସେ କଦଳୀ ବାଟରେ କଦଳୀ ଥାଉ, ଆମେ ଆମ କଥା ଚିନ୍ତା କରିବା। ଯଦି ଆମେ ପୁଣ୍ୟ କାମ କରିବାକୁ ଯାଉଛେ, ତାହେଲେ ଲୋଭ ଆମର ଦରକାର ନାହିଁ। ଆମେ ଯଦି ଲୋଭକୁ ଦମନ କରିବା, ନଷ୍ଟ କରିବା, ତାହେଲେ ପୁଣ୍ୟ ଆପେ ଆପେ ମିଳିଯିବ। ଆଜି ଏତିକି। ନିଶ୍ଚିତ ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ।